ଆମ୍ଭେମାନେ ସମସ୍ତେ ପ୍ରାର୍ଥନା କରିବା। ଆସନ୍ତୁ, ଆଜି ଦିନଠୁ ଆମେ ବାଇବଲ ପଠେ ପାଠ କରିବା ନିମନ୍ତେ ଆମ୍ଭେମାନେ ସବୁ ପ୍ରାର୍ଥନା କରିବା। ଆସନ୍ତୁ ବାପା, ଭାଇ, ଭଉଣୀ, ଆମ୍ଭେ ସମସ୍ତେ ଯୀଶୁଙ୍କର ବାଟକୁ ଆମେ ଯିବା। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ମହାନ ପାପ ଏଇ ଜଗତରେ କେତେ ପାପରେ ପଡ଼ିଅଛୁ, ଆଉ ସେ ପାପ ଧୋଇବା ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ଆମେ ଯିବା। ଆଉ କେମିତି ବୁଝିପାରିବା, ଆଉ କେମିତି କହିପାରିବା, ଆମ୍ଭେମାନେ ଶୁଣିବା। ଯିଶାଇୟ ଭବିଷ୍ୟତ ବକ୍ତା କ'ଣ କହୁଅଛନ୍ତି ସେଇଟା ଆମ୍ଭେମାନେ ଜାଣିପାରିବା। 6 ଅଧ୍ୟାୟ 9 ପଦରେ କ'ଣ ଲେଖା ହେଇଛି, 9 10ରେ ଲେଖା ହେଇଛି, ଆମେ ପାଠ କରିବା। ଦେଖନ୍ତୁ, ତହିଁରେ ସେ କହିଲେ, ଯାଅ, ଏହା ଗୋଷ୍ଠୀକୁ କୁହ, ତୁମ୍ଭେମାନେ ଶୁଣୁଛ ନିୟମ ମାତ୍ର ବୁଝିନାହଁ, ଦେଖ ନିୟମ ମାତ୍ର ଜାଣୁନାହଁ। ଏହି ଲୋକମାନଙ୍କୁ ଆପଣା ଆପଣା ଚକ୍ଷୁ ଦେଖାଅ, କର୍ଣ୍ଣ ଶୁଣି ଓ ଅନ୍ତଃକରଣ ବୁଝ, ମନ ଫେରି ଯେପରି ସୁସ୍ଥ ନ କରିଅଛନ୍ତି, ସୁସ୍ଥ କରିଅଛନ୍ତି, ଏଥିପାଇଁ ତୁମ୍ଭେମାନେ ସେମାନଙ୍କୁ ଅନ୍ତଃକରଣ ଶୁକ୍ଳ କର ଆଉ ଅନ୍ତଃକରଣ ଶୁକ୍ଳ ନ ହୁଅନ୍ତି, ଏଥିପାଇଁ ତୁମ୍ଭେମାନେ ସେମାନଙ୍କୁ ଅନ୍ତଃକରଣ ଶୁକ୍ଳ କର ଆଉ ସେମାନେ କର୍ଣ୍ଣ ବାରି କର, ସେମାନେ ଚକ୍ଷୁ ଧୋଇ ଦିଅ। ପ୍ରେସ୍ ପ୍ରଭୁ ଆମ୍ଭମାନଙ୍କୁ ଏହି କଥା, ଏହି ଆଖିରେ ଚକି ଖୋଲିଦିଅ, କେମିତି ତାଙ୍କେ ଜାଣି ଜାଣିକି ଜାଣିବେ ନାହିଁ, ବୁଝି ବୁଝିକି ବୁଝିବେ ନାହିଁ। ସେମାନଙ୍କ ଚକ୍ଷୁଟା ଖୋଲିଦିଅ, ତାପରେ ପାଣିରେ ଧୋଇଦିଅ, ତାପରେ ଦେଖିପାରିବ। ପ୍ରିୟ ବାପା ଭାଇ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ କି ପିତା ପରମେଶ୍ୱରଙ୍କୁ ଆମ୍ଭେମାନେ ଜାଣିପାରିବା। ଏହି ଚକ୍ଷୁଟା ହେଉଛି ଆତ୍ମାର ଚକ୍ଷୁ, ଏହି ଚକ୍ଷୁଟା ହେଉଛି ପ୍ରଭୁଙ୍କର ଚକ୍ଷୁ। ଆମର କେମିତି ଚକ୍ଷୁ ଖୋଲିବ ଆଉ ଧୋଇଦିଅ। ଏହି ଆତ୍ମାରେ ପ୍ରଭୁ ଆମ୍ଭମାନଙ୍କୁ ସମସ୍ତେ କଥା କହିଅଛନ୍ତି। ଭାଇ ଭଉଣୀମାନେ, ଆମେ ଏହି ଜୀବନର ଏହି ସଂସାରର ଯାପନ କରିବା, ପ୍ରଭୁଙ୍କର ବାଟ ଆମେ ବୁଝିପାରିବା। ଲୋକମାନେ କ'ଣ କହୁଅଛନ୍ତି? ଯିଶାଇୟ ଭବିଷ୍ୟ ବକ୍ତାକୁ ପ୍ରଭୁ କହୁଥିଲେ, ତୁମ୍ଭେମାନେ ଯାଅ, ଏ ଗୋଷ୍ଠୀକୁ ସମସ୍ତଙ୍କୁ ବୁଝାଅ, ସେମାନେ ପାପରେ ପଡ଼ିଅଛନ୍ତି ବୋଲି ପ୍ରଭୁ ପିତା ପରମେଶ୍ୱର କହୁଅଛନ୍ତି। ତୁମ୍ଭେମାନେ ଚକ୍ଷୁଟା ଖୋଲିଦିଅ ଆଉ ତାପରେ ପାଣିରେ ମଧ୍ୟ ଧୋଇଦିଅ ବୋଲି ଆମକୁ କହୁଅଛନ୍ତି ପ୍ରଭୁ। ଆଉ ଦେଖିବା ଆମ୍ଭେ ଯୀଶୁ କ'ଣ କହୁଅଛନ୍ତି, ଆମେ ଶୁଣିପାରିବା। ପ୍ରିୟ ଭାଇମାନେ, ବାପାମାନେ, ଆମେ କେମିତି ଶୁଣିପାରିବା? ଆମ୍ଭେ ସମସ୍ତେ ନୀରବ ରହିକି ପ୍ରଭୁ ଯୀଶୁଙ୍କର ଆମେ ସୁସ୍ଥତା ନିମନ୍ତେ ଆମେ ସବୁ ବୁଝିପାରିବା। ପ୍ରଭୁ ଆମକୁ ସମସ୍ତ ଆସନ୍ତୁ ଆମ୍ଭେମାନେ ଦେଖୁଛୁ ଯିଶାଇୟ ଭବିଷ୍ୟତ ଯାହା କହୁଥିଲେ ଆମ୍ଭେମାନେ ଶୁଣିବା। ଏବେ ମଧ୍ୟ ଯୀଶୁ ସୁସମାଚାରରେ କ'ଣ କହୁଅଛନ୍ତି? ମାଥିଉ 13 ଅଧ୍ୟାୟ 15 ପଦରେ ଆମେ ପାଠ କରିବା। କାରଣ ଏହି ଲୋକମାନଙ୍କର ହୃଦୟ ଜଡ଼ ହେଲା, ସେମାନଙ୍କର କାନରେ କଷ୍ଟରେ ଶୁଣିଲେ ଆଉ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଆଉ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ ଆଉ ଶୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେମାନେ ସେମାନଙ୍କୁ ସୁସ୍ଥ କରିବା ନାହିଁ। ପ୍ରିୟ ଭାଇମାନେ, ବାପାମାନେ, ଆମକୁ କ'ଣ କହୁଅଛନ୍ତି? ସେମାନେ କାନରେ ଶୁଣିବ ନାହିଁ ଆଉ ଆଖିରେ ବୁଝିବ ନାହିଁ, ହୃଦୟରେ ବୁଝିବ ନାହିଁ, ଆଉ ସେମାନଙ୍କର ପ୍ରଭୁ ସୁସ୍ଥ କରିବେ ନାହିଁ। ପ୍ରିୟ ବାପା ମା ମାନେ, ଭାଇମାନେ, ଆମ୍ଭେମାନେ ସମସ୍ତେ ନୀରବ ରହିକି ପ୍ରଭୁ ଯୀଶୁଙ୍କୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁଅଛନ୍ତି, ଡାକୁଅଛନ୍ତି, ଏପରି ଶାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆମ୍ଭେମାନେ ଗଲେ ସିନା ବିଶ୍ରାମ ପାଇବା। ଆମେ ଶୁଣିବା ନାହିଁ। ଡାକୁଛନ୍ତି ପ୍ରଭୁ, ସକାଳେ ସନ୍ଧ୍ୟାରେ ସବୁବେଳେ ଆମକୁ ପ୍ରଭୁ ଡାକୁଅଛନ୍ତି। ଆମେ ଶୁଣିବା ନାହିଁ, ଆଉ ଜାଣିବା ନାହିଁ, ଆଉ ବୁଝିବା ନାହିଁ, ଆଖି ଦେଖିବା ନାହିଁ, ଦେଖିଲେ ମଧ୍ୟ ଦେଖିବା ନାହିଁ। ଯଦି ଦେଖିଥାନ୍ତୁ ମା, ଆମେ ଯାଇଥାନ୍ତୁ। ଯଦି ଶୁଣିଥାନ୍ତୁ ମା, ଆମେ ଯାଇଥାନ୍ତୁ। ଆମେ ହୃଦୟରେ ବୁଝିଥାନ୍ତୁ ମା, ଆମେ ବୁଝି ନୀରବରେ ଅଲଗା ଅଲଗା ଭାଷାରେ ଆମେ କଥା କହିନଥାନ୍ତୁ ମା। ପ୍ରଭୁ ଯୀଶୁ ଆମକୁ ଡାକୁଅଛନ୍ତି ଆଉ ଆମେ ଶୁଣୁନାହିଁ। ଆମକୁ ଶୁଣିବାକୁ ଏହି ସଂସାର ଲାଳସା, ଅନ୍ଧ ବିଶ୍ୱାସଟା ଆସୁଛି, ଗୁଡ଼ିଏ ଆସୁଛି, ଗୁଡ଼ିଏ ଆସୁଛି। ଆମ୍ଭେମାନେ ନୀରବ ପ୍ରଭୁ ଯୀଶୁଙ୍କର ଆମେ ମାନେ ଲୋକ ହେବାର ଅଛି, ପ୍ରଭୁଙ୍କର ଦାସ ହେବାର ଅଛି, ପ୍ରଭୁଙ୍କର ଈଶ୍ୱରଙ୍କର ଗୋଟେ ଦାସ, ପବିତ୍ର ଆତ୍ମା ପରିପୂର୍ଣ୍ଣ କରିବାର ଅଛି। ଆମ ଦେହରେ ପ୍ରଭୁ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବାର ଅଛି। ପ୍ରିୟ ଭାଇମାନେ, ବାପାମାନେ, ଆମେ ସମସ୍ତେ ପାପୀ ହେଲେ ସୁଦ୍ଧା ପ୍ରଭୁ ଡାକିବାଟା ଆମେ ଜାଣିବା କଥା, ପ୍ରଭୁ କହିଥିବାଟା ଆମେ ବୁଝିବା କଥା, ଆମ୍ଭେମାନେ ନୀରବ ରହିବା କଥା। ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ 10 ପଦ କହିଲେ ଆମେ 20 ପଦ କହୁଛୁ କାହିଁକି? ଆମର ଦୁର୍ବଳତା ଅଛି, ଆମର ଦୁର୍ବଳତା ଅଛି। ପ୍ରଭୁଙ୍କୁ ନ ଜାଣିବା ଲୋକ ସେତିକି, ଆମେ ଜାଣିଥିବା ଲୋକ ସେତିକି। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ସମସ୍ତେ ଏହି ସଂସାରରେ ପ୍ରଭୁ ଯୀଶୁ କ'ଣ କହୁଅଛନ୍ତି ଆମେ ତ ଜାଣୁଛୁ। ତୁମ୍ଭେମାନେ ଶୁଣି ଶୁଣି ଶୁଣିବ ନାହିଁ, ତୁମ୍ଭେମାନେ ହୃଦୟରେ ବୁଝିବ ନାହିଁ, ଆଉ ତୁମ୍ଭେମାନେ କ'ଣ କରିବ? ଆଖିରେ ଦେଖିବେ ନାହିଁ ବୋଲି ଆମକୁ କହୁଅଛନ୍ତି ବାକ୍ୟ ମାଧ୍ୟମରେ। ଆଉ ଦେଖନ୍ତୁ ପ୍ରିୟ ବାପା ଭାଇମାନେ, ଆମ୍ଭେ ସମସ୍ତେ ବୁଝିବାକୁ ଚେଷ୍ଟା କରିବା। ଆଉ ଯୋହନ ପ୍ରକାଶିତ, ଯୋହନ କ'ଣ କହୁଅଛନ୍ତି ସେଇଟା ଆମେ କହିବା। ଯୋହନ 12 ଅଧ୍ୟାୟ 39-40ରେ ଆମେ ପାଠ କରିବା। ତାପରେ ପ୍ରଭୁଙ୍କ ଆଡ଼େ ଆମେ ବୁଝିବାକୁ ଚେଷ୍ଟା କରିବା। ସେଇଠି କ'ଣ କହିଲେ? ହୃଦୟରେ ବୁଝିବେ ନାହିଁ, ଆଖିରେ ଦେଖିବେ ନାହିଁ, ଦେଖିଲେ ମଧ୍ୟ ଆସିବେ ନାହିଁ, ଆଉ ସେମାନଙ୍କର ପ୍ରଭୁ ସୁସ୍ଥ କରିବେ ନାହିଁ। ଯୋହନ 14 ଅଧ୍ୟାୟ 39-40 ପଦରେ କ'ଣ ଲେଖା ହେଉଛି ପାଠ କରିବା ଆମେ, ଆସନ୍ତୁ ଦେଖିବା। ଏହି କାରଣ ସେମାନଙ୍କୁ ବିଶ୍ୱାସ କରିପାରୁ ନ ଥିବାରୁ ଯିଶାଇୟ ପୁନଶ୍ଚ କହିଲେ, ଏମାନେ ବିଶ୍ୱାସ କରୁନଥିବାରୁ ଯିଶାଇୟ କ'ଣ କହୁଥିଲେ? ଏମାନଙ୍କର ଆଖି ଧୋଇ ଦିଅ, ଏମାନଙ୍କର ଆତ୍ମା ଧୋଇ ଦିଅ, ଏ ମହିଳା ବାହାରିଲେ ସେମାନେ ବୁଝିପାରିବେ ବୋଲେ ଯିଶାଇୟ ଭବିଷ୍ୟ ବକ୍ତା ଏ କଥା କହୁଥିଲେ। ପ୍ରଭୁଙ୍କୁ ଜାଣିକି ଆମେ ପଥ ଦେଖିବା ନାହିଁ, ପ୍ରଭୁଙ୍କର ସୁର ଶୁଣିବା ନାହିଁ, ପ୍ରଭୁଙ୍କର ଡାକିବାକୁ ଶୁଣିବା ନାହିଁ, ଆମେ କି ପ୍ରଭୁଙ୍କୁ ଜାଣିଛୁ? ଆମର ପ୍ରଭୁଙ୍କୁ ଜାଣିକି ବୃଥା। ଆସନ୍ତୁ ଭାଇମାନେ, ବିଜାତିମାନେ ସେମିତି ଅଛନ୍ତି, ଆମ୍ଭେମାନେ ସେମିତି ରହିବା କି ଲାଭ ହେବ? କିଛି ଲାଭ ହେବାର ନାହିଁ। ପ୍ରଭୁ ଏଇ ବାକ୍ୟ ମଧ୍ୟ ଆମକୁ ବୁଝାଉଛନ୍ତି ଆଜିରେ। ଛୋଟ ବଡ଼ ପିଲାମାନଙ୍କୁ ଗୋଟିଏ ଜାଗାରେ ବସ ଆଉ ପ୍ରାର୍ଥନା କର। ଯୋଏଲ ଭବିଷ୍ୟବକ୍ତା କହୁଅଛନ୍ତି 2012 ପଦରୁ 15, 16, 17, 18ରେ ଲେଖା ହେଇଛି। ତୁମେମାନେ ପିଲା, ବୁଢ଼ା ବୁଢ଼ୀ, ସାନ ସାନ ପିଲାମାନଙ୍କୁ ଗୋଟେ ବୁଝ, ସେଠି ଜମା କର, ତାପରେ ଉପବାସ କରିକି ମୋତେ ପ୍ରାର୍ଥନା କର, ମୁଁ ସେମାନଙ୍କର ସ୍ୱର ଶୁଣିବି ଆଉ ରୋଗରେ ସୁସ୍ଥ କରିବି। ଏବେ ମଧ୍ୟ ଲୋକରେ କ'ଣ କହୁଛନ୍ତି? ମାତୁରେ କ'ଣ କହୁଥିଲେ? ସେମାନଙ୍କର ସୁସ୍ଥତା କରିବି ନାହିଁ।
ପ୍ରିୟ ବାପା ଭାଇମାନେ, ଆଉ ଆମେ ପ୍ରଭୁ ଡାକବାଟା ଯଦି ଆମେ ଶୁଣିବା ନାହିଁ ଆଉ ବୁଝିବା ନାହିଁ, ଆଉ ସେମାନଙ୍କ ପ୍ରଭୁ କେମିତି ସୁସ୍ଥ କରିବେ? କେମିତି ସୁସ୍ଥ କରିବେ? ସେ ସୁସ୍ଥ କରିବା ପାଠ ନାହିଁ ପ୍ରଭୁ। ଆମେ ଏହି ସଂସାରରେ ପ୍ରଭୁଙ୍କୁ ନ ଜାଣିଲା ପରେ ଆମେ ଅଛୁ, ତାପରେ ସୁସ୍ଥ କର ବୋଲେ କେମିତି କରିବେ? ଆମେ ଶୁଣିବାର ଅଛି, ବୁଝିବାର ଅଛି, ହୃଦୟ ଖୋଲା କରିକି ରହିବାର ଅଛି ବୋଲେ ପ୍ରଭୁ ଡାକିବାଟା ଆମେ ଶୁଣିବା ହେଲେ ଆମକୁ ସବୁ ସୁସ୍ଥ କରିବେ। ସେମାନେ କି ଚକ୍ଷୁ ବନ୍ଦ କରିଅଛନ୍ତି ଆଉ ସେମାନେ ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖି ନାହିଁ, ହୃଦୟରେ ବୁଝିବ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥତା କରିବୁ ନାହିଁ। ଆଉ କ'ଣ କହୁଛ? ଯୋହନ ମଧ୍ୟ ସେଇଟା କହୁଅଛନ୍ତି। ଯୋହନ 12 ପଦରେ, 12 ପର୍ବ ତାର 40 ପଦରେ, 39 40 ପଦରେ ସିଏ କହୁଅଛନ୍ତି, ସେମାନେ ବୁଝିବେ ନାହିଁ, ଶୁଣିବେ ନାହିଁ, ଆଖିରେ ଦେଖିବେ ନାହିଁ। କାହାକୁ ଦେଖିବେ ନାହିଁ? ପ୍ରଭୁ ଯୀଶୁଙ୍କୁ। ମୁଁ ବଡ଼, ପ୍ରଭୁ ପାଇଁ ମୁଁ ବଡ଼ ବୋଲି ନିଜେ ଭାବୁଛନ୍ତି। ଏହି ସଂସାରେ ପ୍ରଭୁ ବଡ଼ ନାହିଁ କେହି, ପ୍ରଭୁଙ୍କ ବିନା ଆଉ କେହି ବି ବଡ଼ ନାହିଁ। ଏହି ସଂସାରେ ସବୁ ବଡ଼ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଜୀବିତ ହୋଇଛନ୍ତି। ଆମେ ଯଦି ପ୍ରଭୁଙ୍କର ବାଟ, ପ୍ରଭୁଙ୍କର ଈଶ୍ୱର, ପ୍ରଭୁଙ୍କର ଶକ୍ତି ଆମେ ଛାଡ଼ିକି ଅଲଗା ବାଟରେ ଯିବା, ଆମେ ଗାତରେ ପଡ଼ିବା। ଆସନ୍ତୁ ଭାଇମାନେ, ସମସ୍ତେ ଆମେ ପ୍ରଭୁ ଯୀଶୁଙ୍କୁ ଆମେ ବୁଝିବା, ଚିହ୍ନିବା, ଫେରିବା। ଏହି ସଂସାରରେ ଏହି ଲୁଗା, ଏହି ସାର୍ଟ, ଏହି ପିନ୍ଧିଥିବା ଏ ଡ୍ରେସ୍, ଏଇଟା କାହାର? କିଏ ଜନ୍ମ କରିଛି? ଏହି ସଂସାର ଲାଳସାଟା ପ୍ରଭୁ କ'ଣ କରୁଛନ୍ତି ଦେଖୁଅଛନ୍ତି। ଅନ୍ତଃକରଣରେ ପ୍ରଭୁ ଅଛନ୍ତି। ଆମ୍ଭେ ପ୍ରଭୁଙ୍କର କେମିତି ଆମେ ଦେଖିପାରିବା? ଆମର ନିୟମ ଗୋଟେ ଅଛି। ଏଲିୟ ତିନିଥର ପ୍ରାର୍ଥନା କରୁଥିଲେ। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ପ୍ରାର୍ଥନା କଲେ ପ୍ରଭୁ ଯୀଶୁ ଡାକିବାଟା ମଧ୍ୟ ଆମେ ଶୁଣିବା। ଆଉ ଥରେ ପାଠ କରିବା 40 ପଦରେ, ସେମାନେ ଚକ୍ଷୁ ବନ୍ଦ କରିଅଛନ୍ତି ଆଉ ସେମାନେ ହୃଦୟ ବଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ, ଆଉ ଆମ୍ଭେ ସେମାନଙ୍କ ସୁସ୍ଥତା କରିବୁ ନାହିଁ। ପ୍ରଭୁ କହୁଛନ୍ତି ସେ କିଛି ବୁଝିବ ନାହିଁ, ମୁଇଁ ବଡ଼ ବୋଲି ସେ ମନେ ମନେ ଭାବୁଥିବ, ସେମାନେ କେବେ ହିଁ ସୁସ୍ଥ କରିବ ନାହିଁ। ପୂର୍ବ କାଳରେ ସେ 50 ବର୍ଷ 60 ବର୍ଷ ପ୍ରଭୁଙ୍କୁ ଜାଣିଛି, ହେଲେ ଏବେ ଜାଣିକି 3 ଦିନ 4 ଦିନ 4 ବର୍ଷ 5 ବର୍ଷ ହେଇଥିବ, ସିଏ ପ୍ରଭୁଙ୍କ ଦହିବ, ମୁଁ ପୁରୁଣା ଲୋକ ବୋଲି ପ୍ରଭୁଙ୍କ ଶୁଣିବ ନାହିଁ। ଏହି ଇତ୍ୟାଦି ଲାଳସା ଏ ପୃଥିବୀରେ ଅଛି। ସେ ଲାଳସା ଛାଡ଼ିକି ପ୍ରଭୁଙ୍କ ବାଟେ ଗଲେ ସେ ପ୍ରଭୁ କହିଲେ, ପ୍ରଭୁ ଆସ ବୋଲି ଆମେ ଶୁଣିବା ବୋଲି ଆମର ରୋଗ ସବୁ ସୁସ୍ଥ କରିବ। ପ୍ରିୟ ବାପା ଭାଇମାନେ, 100 ବର୍ଷ ଖ୍ରୀଷ୍ଟିଆନ ହଉ, 50 ବର୍ଷ ଖ୍ରୀଷ୍ଟିଆନ ହଉ, ପ୍ରଭୁଙ୍କ ଡାକବା ତ ଶୁଣୁନାହିଁ, କେମିତି ସୁସ୍ଥ ହେବ? ଆଉ ପରେ ପ୍ରଭୁ ସୁସ୍ଥ କଲା ନାହିଁ ବୋଲେ ସିଏ ମନେ ମନେ ଭାବିବ, କେତେବେଳେ ରୋଗ ପଡ଼ିବ, କେତେବେଳେ କଠୋର ଶୋଇକି ସିଏ ଦେଖିବ, ମୋତେ ପ୍ରଭୁ କିଛି କଲା ନାହିଁ, ସୁସ୍ଥ କଲା ନାହିଁ, ଏହିକି ପ୍ରଭୁକୁ ଜାଣିଲେ କି ଲାଭ ବୋଲି ଆମେ ଚିନ୍ତା କରିବା। ପ୍ରଭୁ ସେଇଟା ମାନିବେ ନାହିଁ। ଆସନ୍ତୁ ଭାଇମାନେ, ବାପାମାନେ, ଆଜିଠୁ ଅବହେଳା ଥିଲେ, ପ୍ରଭୁଙ୍କୁ ଡାକିବା ଶୁଣୁନଥିଲେ, ଆଜିଠୁ ଶୁଣିବା। ଦେଖନ୍ତୁ, ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଲୋକ ହେବା ଅଛି। ପ୍ରତ୍ୟେକ ବିଶ୍ରାମ ଦିନ ପ୍ରାର୍ଥନା କରିବାର ଅଛି।
ଆଉ ସକାଳେ ସନ୍ଧ୍ୟାରେ କ୍ଷମା ମାଗିବାର ଅଛି ପ୍ରଭୁଙ୍କୁ। କ୍ଷମା ମାଗିଲେ ଆମ୍ଭକୁ ସମସ୍ତଙ୍କୁ ସୁସ୍ଥ କରିବେ ଆଉ ପ୍ରଭୁ ଯୀଶୁଙ୍କୁ ବାଟକୁ ଆମେ ଯିବାକୁ ପଡ଼ିବ। ପ୍ରିୟ ବାପା, ଭାଇ, ମା, ସମସ୍ତେ ଏହି ବାକ୍ୟ ଶୁଣିବା ନିମନ୍ତେ ଆମ ପଛକୁ ଫେରିବା ଆଉ ପ୍ରଭୁ ଯୀଶୁଙ୍କୁ ଆମ ଆତ୍ମାରେ ରଖିଲେ ପ୍ରଭୁ ଡାକିବାଟା ଆମେ ଶୁଣିବା